ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି 41 ଜଣ ଛାତ୍ରଛାତ୍ରୀ। ଏତିକି ପିଲାଙ୍କୁ ନେଇ ଚାଲିଛି ମାର୍ଶାଘାଇ ବ୍ଲକର ଜୋକିଆ ପ୍ରାଥମିକ ବିଦ୍ୟାଳୟ। ଏଠାରେ ନିଯୁକ୍ତି ପାଇଛନ୍ତି 2 ଜଣ ଶିକ୍ଷକ। ଶ୍ରେଣୀ କକ୍ଷର ଅଭାବ ନାହିଁ, ମାତ୍ର ଅସ୍ୱାସ୍ଥ୍ୟକର ପରିବେଶ ଓ ଅବ୍ୟବସ୍ଥାରେ ଚାଲିଛି ବିଦ୍ୟାଳୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୋକିଆରେ ଜଣେ ଯୁବତୀଙ୍କୁ ମାତ୍ର 1500 ଟଙ୍କାରେ ପାଠ ପଢ଼ାଇବାକୁ ଦାୟିତ୍ୱ ଦେଇଛନ୍ତି। କେବେ କେବେ ପ୍ରଧାନ ଶିକ୍ଷକ ସ୍କୁଲ ଆସିଲେ ଘଣ୍ଟାଏ 2 ଘଣ୍ଟା ରହି ଅଫିସ କାମ ସାରି ଚାଲିଯାଆନ୍ତି। ବିଦ୍ୟାଳୟରେ ପିଲାଙ୍କ ଶୌଚ ହେବା ପାଇଁ ଶୌଚାଳୟ ଅଛି, ହେଲେ ବ୍ୟବହାର କରନ୍ତି ସହକାରୀ ଶିକ୍ଷକଙ୍କ ପରିବାର ଲୋକେ। ଆଉ ପିଲାମାନେ ଶୌଚ ପାଇଁ ବାହାରକୁ ଯାଆନ୍ତି। ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ ନଥିଲେ ମଧ୍ୟ ସମସ୍ତ ପିଲାଙ୍କୁ ଗୋଟିଏ ଶ୍ରେଣୀରେ ବସାଇ ପାଠ ପଢ଼ାନ୍ତି ଯୁବତୀ ଜଣକ।
ସାର୍ଙ୍କ ଅଭାବରେ ମୁଁ ହେଡ଼ମାଷ୍ଟର ଆଉ କମିଟିଙ୍କ ପରମିସନ୍ ଅନୁସାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 1500 ଲେଖାଏଁ।
କିଏ ଦେଉଛନ୍ତି?
Head sir.
ମୁଁ ପ୍ରାୟ ଯେତେବେଳେ ସ୍କୁଲକୁ ଆସୁଛି, ପିଲା ପଢ଼ୁଛି କି ନାହିଁ ଦେଖିବା ପାଇଁ, ସେତେବେଳେ ସେ ଟିଚରଙ୍କୁ ଦେଖିବାକୁ ପାଉନି। ଟିଚର ଏଠି ପାଠ ପଢ଼ଉନାହାନ୍ତି। ପାଠ ପଢ଼ାରେ ଅବ୍ୟବସ୍ଥା ରହୁଛି, ଯାହାଦ୍ୱାରା ଆମ କମିଟି ଗୋଟେ ପିଲା, ହେଡ଼ମାଷ୍ଟର କମିଟି ମିଶିକି ଗୋଟେ ପିଲାକୁ ରଖିଥିଲେ ପଢ଼ିବା ପାଇଁ। ସେ ପିଲାର ଦରମା ବି ହେଡ଼ମାଷ୍ଟର ଦେଉଛନ୍ତି। ଦେବା ଦ୍ୱାରା ସିଏ ଯେବେଠୁ ପାଠ ପଢ଼ାଉଛନ୍ତି, ସେ ପିଲାଟି ଆସି, ଝିଅ ପିଲାଟି, ସେବେଠାରୁ ହେଡ଼ମାଷ୍ଟର ଉପସ୍ଥିତ ରହୁନାହାନ୍ତି।
ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଶିଶୁଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କୁ ପୋକଡ଼ା ଡାଲି ସହ ପଚା ଆଳୁରେ ତିଆରି ଡାଲମା ଓ ଭାତ ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦିଆଯାଇଥାଏ। ଛାତ୍ରଛାତ୍ରୀଙ୍କୁ ଅଣ୍ଡା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ପଚା ଆଳୁ ନେଇ ପାଚିକା ଅଭିଯୋଗ କଲେ ତାଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ପ୍ରଥମ କଥା ହେଉଛି, ଆମ ଯେଉଁ ସ୍କୁଲରେ ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛି। ପ୍ରଥମତଃ ସ୍କୁଲର ପରିବେଶ ଠିକ୍ ନାହିଁ। ପରିବେଶ ବୋଇଲେ ସ୍କୁଲର ଯେଉଁ ପଡ଼ିଆ ଆଗରେ ଯେଉଁ ପାଣି ରହୁଛି। ଦ୍ୱିତୀୟ କଥା, ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ନାହିଁ। ସେ ବାବଦରେ ପିଲା ପାଣିରେ ଯିବା ଆସିବା କରିବା ଦ୍ୱାରା ରୋଗ ବେମାର ବହୁତ ବ୍ୟାପୁଛି।
ଏମଡିଏମ୍ରେ କୌଣସି ବ୍ୟତିକ୍ରମ ଦେଖାଯାଉଛି, ମୁଁ ପ୍ରପର ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ସରକାରୀ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଗ୍ରହଣ କରିବାର ଅଛି, ମୁଁ ସେଇଟା ଗ୍ରହଣ କରିବି। ଆଉ ଏଇ ଯେଉଁ ଶିକ୍ଷକ ଅନୁପସ୍ଥିତ ରହୁଥିବାର ମୁଁ ବର୍ତ୍ତମାନ ତ ମୋ ନଜରକୁ ଆସିନି। ଆଉ ସେ କୌଣସି କାରଣରୁ ସେମାନେ ଅନୁପସ୍ଥିତ ରହୁଛନ୍ତି, ମୁଁ ତା'ର ବିଧିବଦ୍ଧ ତଦନ୍ତ କରିବି।
ବର୍ଷ ବର୍ଷ ଧରି ନିୟମିତ ଭାବେ ବିଦ୍ୟାଳୟ ପରିଦର୍ଶନରେ ଯାଉଥିବା ସିଆର୍ସିସି ଏବଂ ବିଆର୍ସିସି ସବୁ ଜାଣି ମଧ୍ୟ ଚୁପ୍ ରହିଛନ୍ତି କାହିଁକି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.